ବାୟୁସେନାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଓଡ଼ିଆ ପୁଅ Air Marshal Dilip Patnaik। Eastern Zone Air Commander ଭାବରେ ସେ ନିଯୁକ୍ତି ପାଇଛନ୍ତି। 1999 କାର୍ଗିଲ ଯୁଦ୍ଧରେ ସ୍କ୍ୱାଡ୍ରନ୍ ଲିଡର ଭାବରେ କାର୍ଯ୍ୟ କରିଥିଲେ। ମିରାଜ 2000 ଫାଇଟର ପ୍ଲେନ୍ ଦ୍ୱାରା ଟାଇଗର ହିଲ୍ରୁ ପାକିସ୍ତାନ ସେନାକୁ ଭଗେଇ ବି ଥିଲେ। ଅପରେସନ ବିଜୟରେ ତାଙ୍କର ଥିଲା ପ୍ରମୁଖ ଭୂମିକା। 1984ରେ ଫାଇଟର ପ୍ଲେନ୍ ପାଇଲଟରୁ କାର୍ଯ୍ୟ ଆରମ୍ଭ କରି ବର୍ତ୍ତମାନ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ଭାବରେ ସେ ନିଯୁକ୍ତ। ଜଣେ ଓଡ଼ିଆ ଭାବରେ ଏତେ ବଡ଼ ଦାୟିତ୍ୱ ନେବା ପରେ ତାଙ୍କ ସହିତ ଏକ୍ସକ୍ଲୁସିଭ୍ ସାକ୍ଷାତକାର କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ପୁରା ଅପରେସନ୍, ଆମେ 1999 ମସିହା ବେଳକୁ ଛୋଟ ପିଲା ଥିଲୁ, ଅନେକ ଜ୍ଞାତ ବାହାରେ ରହିଥିଲୁ, କିନ୍ତୁ କାର୍ଗିଲ ଯୁଦ୍ଧ କହିଲେ ଦେହ ଶିହରଣ ଉଠେ। ଯେଉଁଭଳି ଭାବରେ ଭାରତ ପାକ ସେ ସମୟରେ ଆମେ ଗର୍ବ ଅନୁଭବ କରୁଛୁ କାର୍ଗିଲ ଯୁଦ୍ଧକୁ ନେଇକି, ସେ ସମୟରେ ଆପଣ ପ୍ରମୁଖ ଭୂମିକା ନେଇଥିଲେ। ମିରାଜ 2000 କୁହନ୍ତୁ, ମିଗ୍ 21 କୁହନ୍ତୁ, ୟାକୁ ନେଇ ଏୟାର ଅପରେସନ୍ କରି ଏତେ ବଡ଼ ସଫଳତା, କିଭଳି ସାର୍ ଥିଲା ଜର୍ଣ୍ଣି?
ଯେବେ ଆରମ୍ଭ ହେଲା, ଆଗରେ ଇନିସିଆଲ ଫ୍ୟୁ ଡେଜ୍ରେ ଜଣାପଡ଼ୁନଥିଲା କି କ'ଣ ହେଲା, କେମିତି ହେଲା, ଏମାନେ କେମିତି ଆସିଗଲେ। ତାପରେ ଏୟାର ପାୱାରଟା ବେଶୀ ୟୁଜ୍ ହୁଏ ନାହିଁ, କାରଣ it is considered as escalatory। ଯଦି ଏୟାର ପାୱାର ୟୁଜ୍ କରିବୁ ତ ଏସ୍କାଲେଟରୀ, ସେମାନେ ଆଉଥରେ ଯୁଦ୍ଧ କରିବେ, ଲସ୍ ଅଫ୍ ଲାଇଫ୍ ହେବ। ଆମର ଯେଉଁ ଅଟଳ ବିହାରୀ ବାଜପେୟୀ ଥିଲେ ଯେ ପ୍ରାଇମ୍ ମିନିଷ୍ଟର, ସେ ଆମକୁ ଫାଇନାଲି ଡାଇରେକ୍ଟ କରିଲେ ଯେ ଯେବେ ଫ୍ଲାଇ କରିବ ତମେ ଲାଇନ୍ ଅଫ୍ କଣ୍ଟ୍ରୋଲ କ୍ରସ୍ କରିବ ନାହିଁ। ଲାଇନ୍ ଅଫ୍ କଣ୍ଟ୍ରୋଲ ନ କ୍ରସ୍ କରିକିରି ଏ ହାଇ ଅଲ୍ଟିଚ୍ୟୁଡ଼ରେ ୱେପନ୍ଟା ପକାଇବାଟା it is first time, କୌଣସି ଦେଶ କରିନାହିଁ। ଖାଲି ଇଣ୍ଡିଆରେ ପ୍ରଥମ ଥର ଏଇଟା ହେଲା ଯେ 18,000 ଫିଟ୍ରେ ଉପରେ ଟାର୍ଗେଟ୍ ଥିବାକୁ ଆଟାକ୍ କରିବାକୁ ପଡ଼ୁଥିଲା। ସେଇଥିପାଇଁ ଆମକୁ ଇନୋଭେଟିଭ୍ ମେଥଡ଼୍ସ ଖୋଜିବାକୁ ପଡ଼ିଲା, କାରଣ ସେତେବେଳେ ଆମ ପାଖରେ ଲେଜର ଗାଇଡେଡ଼ ବମ୍ ଜଷ୍ଟ ଆସିଥିଲା ଆମ ଇଣ୍ଡିଆନ୍ ଏୟାରଫୋର୍ସରେ, ଆଉ ସେଇଟାକୁ କେମିତି ଡ୍ରପ୍ କରନ୍ତି ସେଇଟାର ପ୍ରାକ୍ଟିସ୍ କରିକି ଯିବାକୁ ପଡ଼ିଲା। ଆଉ ଇଭେନ୍ ନର୍ମାଲ୍ ଆଇରନ୍ ବମ୍ସ ଯେଉଁ ଆମେ ପକେଇଲୁ ତାଙ୍କ ଉପରେ, ସେଇଟା ମଧ୍ୟ 36,000 ଫୁଟରୁ ଆରମ୍ଭ କରିକି 28,000 ଫିଟ୍ରେ ଆମକୁ ବ୍ରେକ୍ ଅଫ୍ କରିବାକୁ ପଡ଼ୁଥିଲା, କାରଣ ସେମାନେ ଷ୍ଟିଙ୍ଗର ମିସାଇଲ୍ ମାରୁଥିଲେ ଆମ ପଟେ। ତାଠୁ ବଞ୍ଚାଇବା ପାଇଁ ଆମକୁ 18,000 plus another 10,000 feet, 28,000 ଫୁଟରେ ବାହାରକୁ ଆସିବାର ଥିଲା। ହେଲେ 28,000 ଉଠିବ ହେଲେ ଆମକୁ ଆରମ୍ଭ କରୁଥିଲୁ 36,000 ଫିଟ୍ରେ। ସେଇ ଜିନିଷଟା କେବେ ଆଗେ କରିନଥିଲା। ଆମେ ପ୍ରାକ୍ଟିସ୍ କଲୁ। ପ୍ରାକ୍ଟିସ୍ କଲା ପରେ ଆକ୍ୟୁରେସି ପାଇଲୁ। ଆକ୍ୟୁରେସିଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମର ନିଜ ସୋଲଜର ପାଖରେ ଥିଲେ ଆଉ କ୍ରସ୍ କରିଗଲେ ଆମର ପ୍ରାଇମ୍ ମିନିଷ୍ଟରର ଡାଇରେକ୍ସନ୍ସ ଆମେ ଫଲୋ କରିନଥାନ୍ତୁ। ସେଥିପାଇଁ ଟିକେ ଜଟିଳ ଥିଲା, କିନ୍ତୁ ଲାଷ୍ଟରେ ହେଇଗଲା। ବହୁତ ବମ୍ ପକା ହେଲା ମୁନ୍ଥୋଦାଲ ଉପରେ, ଟାଇଗର ଉପରେ। ଲେଜର ଗାଇଡେଡ଼ ବମ୍ ଯେଉଁ ରାତି, ଦିନରେ ମଧ୍ୟ ହେଇଛି, ରାତିଟା ମୁଁ ଆଉ ଜଣେ ଏୟାର ମାର୍ଶାଲ ଲାମ୍ବିଆର ଯେଉଁ ରିଟାୟାର କଲେ, ମିଶିକିରି ସେଇଟା ପକେଇଲୁ। ଗୋଟେ ଡାହାଣ ପଟରୁ ଆମ ଆର୍ମି ଯାଉଥିଲା, ବାଁ ପଟୁ ଯେତେବେଳେ ଯାଉଥିଲା ଉପରକୁ, ଉପରୁ ସେମାନେ ଫାୟାର କରୁଥିଲେ। ସେଇ ଜାଗାକୁ ଆମେ ରାତିରେ ଆଡ୍ରେସ୍ କଲୁ। ତାପରେ ୱିଦିନ୍ 3-4 ଦିନ ପରେ ଟାଇଗର ହିଲ୍ ମଧ୍ୟ ଟେକ୍ ଓଭର ହେଇଗଲା।
ଓଡ଼ିଆ ପୁଅ ଭାବରେ ଅନେକ ଓଡ଼ିଆଙ୍କ ସ୍ୱପ୍ନ ରହିଛି, ଆମେ ମଧ୍ୟ ସେନାବାହିନୀରେ ଯୋଗ ଦେବୁ, ଆମେ ମଧ୍ୟ ଏୟାର ଅଫିସର ଜଣେ ହେଇପାରିବୁ, ସ୍କ୍ୱାଡ୍ରନ୍ ଲିଡର ହେବୁ, ଏୟାର କମାଣ୍ଡର ହେବୁ। କିନ୍ତୁ ଏଇଥିପାଇଁ ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ସାର୍?
ମେସେଜ is simple, ତମେ ନିଜ କାମ କରିଚାଲ, କନଫିଡେଣ୍ଟଲି କରିଚାଲ, ଆଉ there is no shortcut, there is a particular way you do your job and you will get your results.
ଆମ ସହିତ ପୂର୍ବାଞ୍ଚଳ ଏୟାର କମାଣ୍ଡ ମୁଖ୍ୟ ଡିକେ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ। ଜଣେ ଓଡ଼ିଆ ପୁଅ ଭାବରେ ଏତେ ଲମ୍ବା ଯାତ୍ରା, କାର୍ଗିଲ ଯୁଦ୍ଧର ମହାନତା, କାର୍ଗିଲ ଯୁଦ୍ଧରେ ନିଜର ବୀରପଣିଆ ଦେଖାଇ କାର୍ଗିଲ ଯୁଦ୍ଧରେ ବିଜୟ ହାସଲ କରିବା ପରେ ପୁରା ଅପରେସନ୍ ବିଜୟକୁ ସଫଳ କରିବାରେ ଯାହାର ପ୍ରମୁଖ ଭୂମିକା ରହିଥିଲା, ତାଙ୍କ ସହିତ କାର୍ଗିଲ ଯୁଦ୍ଧର 22 ବର୍ଷର ପୁରୁଣା ସ୍ମୃତିକୁ ସାଉଁଟୁଥିଲେ। ତା ସହିତ ଓଡ଼ିଆ ପୁଅ ଭାବରେ ଯେତିକି ଯାତ୍ରା ଥିଲା, ଏତେ ଲମ୍ବା ଯାତ୍ରା 1984ରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ତମାମ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଏବଂ ଏୟାରଫୋର୍ସର ବର୍ତ୍ତମାନ ଭାରତୀୟ ସୁରକ୍ଷା କ୍ଷେତ୍ରରେ କେତେ ଭୂମିକା ରହିଛି ତାର ମଧ୍ୟ ବିସ୍ତୃତ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।